ସୁଭଦ୍ରା ଯୋଜନାକୁ ନେଇ ସାରା ଓଡ଼ିଶା ଯେତେବେଳେ ଚଳଚଞ୍ଚଳ ସୃଷ୍ଟି ହେଇଛି, ଯେଉଁ ନୂତନ ବିଜେପି ସରକାର ସୁଭଦ୍ରା ଯୋଜନା ଯେଉଁ ନିର୍ବାଚନ ପୂର୍ବରେ ଯେଉଁ ଇସ୍ତାହାର ଆଣିଥିଲା, ତା ନିର୍ବାଚନ ପରେ ମଧ୍ୟ ତାକୁ ସତରେ ପରିଣତ କରିଛନ୍ତି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ସୁଭଦ୍ରା ଯୋଜନାର ଫର୍ମ ମିଳୁଛି ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକମାନଙ୍କର ଭିଡ଼ ଜମୁଛି। ଏହି ପରିପ୍ରେକ୍ଷୀରେ ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ କହ୍ନୁଆ ଗ୍ରାମରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହିଥିଲା, ସେଟାକୁ ଦୁଇ ଝିଅ ଆଜି ସକାଳେ ଯେତେବେଳେ ଅଙ୍ଗନବାଡ଼ିକୁ ଯାଇଥିଲେ ସୁଭଦ୍ରା ଫର୍ମ ପାଇଁ, ସେତେବେଳେ ୱାର୍କର ତାଙ୍କୁ ମନା କରିଥିଲେ ସୁଭଦ୍ରା ଫର୍ମ ଦେବା ପାଇଁ। ତାପରେ ଯେତେବେଳେ ସୁପରଭାଇଜର ସେଠି ପହଞ୍ଚିଥିଲେ, ସୁପରଭାଇଜରଙ୍କୁ ଯେତେବେଳେ ମଗାଯାଇଥିଲା ସୁଭଦ୍ରା ଫର୍ମ, ସେ ସିଧା ସିଧା ମନା କରିଥିଲେ ଯେ ସୁଭଦ୍ରା ଯୋଜନା ନାମକ କୌଣସି ସଂସ୍ଥା ବା କୌଣସି ଯୋଜନା ଏପର୍ଯ୍ୟନ୍ତ ଭଲ ନୁହେଁ, ସରକାର ଏହାକୁ ମିଛ ଯୋଜନା କହି ଡିଣ୍ଡିମ ପିଟୁଛନ୍ତି, ତେଣୁକରିକି ଆମେ ଫର୍ମ ଦେବୁ ନାହିଁ। ତ ଏଇ ଅଭିଯୋଗରେ ଦୁଇ ଝିଅ କହ୍ନୁଆ ଗ୍ରାମରୁ ଆସି CDPO, Rajnagar ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତ ସକାଳୁ ଆସି CDPO କାର୍ଯ୍ୟାଳୟରେ ସେ ଧାରଣା ଦେଇଛନ୍ତି। ଆମେ ପଚାରିବା ଯେ ତାଙ୍କର ଅଭିଯୋଗ ପ୍ରକୃତରେ କ'ଣ ରହିଥିଲା ଆଉ ସେ କେତେବେଳେ ଠାରୁ ଏଯାଏ ସନ୍ଧ୍ୟା ହେଲାଣି ସେ ବସିଛନ୍ତି, ତାଙ୍କ ସୁରକ୍ଷା କ'ଣ କେମିତି ରହିଛି ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣଙ୍କ ନାଁ?
ସୀତା ପ୍ରଧାନ।
ଯେ ଆପଣ ଏଠି ସକାଳୁ ଆସି ବସିଲେଣି, ଯେ ସୁଭଦ୍ରା ଯୋଜନା ମିଛ ବୋଲି ସୁପରଭାଇଜର କହୁଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାର ଫର୍ମ ଦିଆଯାଏ ନାହିଁ, ତ ପ୍ରକୃତ ବାସ୍ତବ ଘଟଣା କ'ଣ?
ବାସ୍ତବ ଘଟଣା ହେଉଛି କି ଆମର ଯେଉଁ ସୁଭଦ୍ରା ଯୋଜନା ଫର୍ମ ପାଇଁକି ଆମେ ଅଙ୍ଗନବାଡ଼ି ୱାର୍କର ପାଖକୁ ଯାଇଥିଲୁ। ଆଧାର କାର୍ଡ଼ ନେଇକି ଦେଖେଇଲୁ, ସେ କହିଲେ କି ତୁମକୁ ମୁଁ ଇଏ ଦେଇପାରିବିନି, ସୁଭଦ୍ରା ଯୋଜନା ଫର୍ମ ଦେଇପାରିବିନି। ମୁଁ କହିଲି କାହିଁକି ଦେଇପାରିବନି? ନା ତୁମେ ଆମ ସର୍ଭେ ରେକର୍ଡ଼ରେ ନାହଁ, ଆମେ ସର୍ଭେ ଖାତାରେ ଆମେ ତୁମକୁ ପୁରେଇନୁ। କ'ଣ ପାଇଁ?
ଯେ କୁହାଯାଉଛି ଯେ ସୁଭଦ୍ରା ଯୋଜନା ମିଛ ବୋଲି କହୁଛନ୍ତି ସୁପରଭାଇଜର, କ'ଣ?
ହଁ, ସୁପରଭାଇଜର ଆମକୁ କହିଲେ କି ଏଇଟା ହେଉଛି ମିଛ ଯୋଜନା, ସରକାର ମିଛୁଟାରେ ଏସବୁ ଯୋଜନା ବାହାର କରୁଛନ୍ତି, ଫର୍ମ ଏଠି କିଛି ନାହିଁ, ଇଏ ସେ ବହୁତ କଥା ଖରାପ ଭାଷା କରି କହିଲେ ବି ଆମକୁ।
ଆପଣ ତ ଅଭିଯୋଗ ଆସିଲେଣି ଦେବା ଲାଗି ସିଡିପିଓଙ୍କୁ, ତ କେତେବେଳଠୁ ଆସି ବସିଲେଣି?
ଆମେ ଆସିଲୁଣୁ 10ଟା ବେଳୁ ଆସି ବସିଲୁଣୁ।
ଏଯାଏଁ?
ଏଯାଏଁ କିଛି ବି ଆକ୍ସନ୍ ନିଆଯାଉନି। ଆସିକିରି ସନ୍ଧ୍ୟା ହେଲାଣି, ଏତେ ରାତି ହେଲାଣି ବି ଆମେ ଆସି ବସିଛୁ, କିଛି ବି ଆକ୍ସନ୍ ନିଆଯାଇନି ଏଯାଏଁ।
ଯେ ଏପର୍ଯ୍ୟନ୍ତ ଅଫିସର ମାନେ କିଏ ଆସି ଦେଖା କଲେଣି?
ନାଇଁ, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର ସମସ୍ୟାର ସମାଧାନ ଆମେ ଚାହୁଁଛୁ।
ସମସ୍ୟାର ସମାଧାନ କ'ଣ ରହିବ?
ସୁପରଭାଇଜରକୁ ଟ୍ରାନ୍ସଫର୍ କରାଯାଉ, ନଚେତ୍ ତାପରେ ଆକ୍ସନ୍ କିଛି ନିଆଯାଉ। କାହିଁକିନା
ଆପଣ ଶୁଣୁଥିଲେ, ସେ କହୁଥିଲେ ଯେ ସୁପରଭାଇଜର ସବୁ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ତାଙ୍କର ଦୁର୍ନୀତିର ସହିତ ତାଙ୍କର ମଧ୍ୟ ଜଡ଼ିତ ରହିଛି ହାତ। ସେ କାହିଁକି ଏତେ ବର୍ଷ ହେଲାଣି ରହିଛନ୍ତି, ତାଙ୍କୁ ଟ୍ରାନ୍ସଫର୍ ପାଇଁ ମଧ୍ୟ ଦାବି କରାଯାଉଛି। ଯେ ଆମ ପାଖରେ ମଧ୍ୟ CDPO ଅଛନ୍ତି କାର୍ଯ୍ୟାଳୟରେ, ଏପର୍ଯ୍ୟନ୍ତ ମଧ୍ୟ CDPO ସନ୍ଧ୍ୟା ହେଲାଣି, ସେ ମଧ୍ୟ ଆଙ୍କୁ ଅପେକ୍ଷା କରି ରହିଛନ୍ତି। ତେଣୁକରିକି ଆମେ ସିଡିପିଓଙ୍କର ବାଇଟ୍ ନେବା। ତ CDPO ଏ ବିଷୟରେ, ଏ ସମ୍ପର୍କରେ କ'ଣ କହୁଛନ୍ତି? କାରଣ ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇ ସାରା ଅଞ୍ଚଳରେ ଚହଳ ସୃଷ୍ଟି ହେଉଛି, ସେତେବେଳେ ସୁଭଦ୍ରା ଯୋଜନା ଫର୍ମ ଲୋକମାନଙ୍କୁ ମିଳୁନାହିଁ, ଯେ ଏଇ ଯୋଜନା ସମ୍ପୂର୍ଣ୍ଣ ମିଛ ବୋଲି କୁହାଯାଉଛି। ତେଣୁକରିକି ଆମେ ସିଡିପିଓଙ୍କର ବାଇଟ୍ ନେବା, CDPO ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଯେ ଦୁଇ ଝିଅ ଆପଣଙ୍କ ଅଫିସ୍ ଆଗରେ ସକାଳୁ ସେମାନେ ଧାରଣାରେ ବସିଲେଣି, ଯେ ଆପଣ ଏ କଥା ଜାଣିଛନ୍ତି, ଯେ ଘଟଣାଟା ପ୍ରକୃତରେ କ'ଣ?
ଘଟଣା ପ୍ରକୃତରେ କହିଲେ, ସେମାନେ ତ କାଲି ମୋତେ କହିଥିଲେ ମୁଁ ଅଫିସରେ ଥିଲାବେଳେ କି ଆମକୁ ଫର୍ମ ଦେଉନାହାନ୍ତି ଏକ। ତାପରେ ସନ୍ଧ୍ୟାରାଣୀ ବେହେରା ହେଡ଼କ୍ୱାର୍ଟର ସୁପରଭାଇଜର ଆମକୁ ମିସବିହେଭ୍ କରିଛନ୍ତି, ଗାଲି ଗୁଲଜ କରୁଛନ୍ତି ଆମକୁ, କାହିଁ ଆସିଛ କ'ଣ
ଯେ କୁହାଯାଉଛି ଯେ ସୁଭଦ୍ରା ଯୋଜନା ମିଛ ବୋଲି ସୁପରଭାଇଜର କହୁଛନ୍ତି।
ମୁଁ ତ ସେ କଥା ଶୁଣି ନାହିଁ, ମୁଁ ସେ କଥା ତାଙ୍କ ମୁହଁରୁ ଶୁଣି ନାହିଁ। କିନ୍ତୁ ଝିଅମାନେ କହୁଥିଲେ ଆମକୁ ଫର୍ମ ଦେଉନାହାନ୍ତି ବୋଲିକିରି। ମୁଁ ତାଙ୍କୁ କହିଲି ଫର୍ମ ନହେଲେ ବି ଆପଣ ଲାଇନ୍ରେ ଅନଲାଇନ୍ରେ ସେଠି କରିପାରିବେ, ସେ ସେଣ୍ଟର ଇଏକୁ ଯାଇକି।
ଯେ ସୁପରଭାଇଜର ମାନେ ଗୋଟେ ସେକ୍ଟରରେ କେତେ ବର୍ଷ ଧରି ରହିପାରିବେ?
ଗୋଟେ ସେକ୍ଟରରେ ଏଠି ତ ବହୁତ ଦିନରୁ ରହିଛନ୍ତି।
ରହିବେ କେତେ ଦିନ ରହିବା କଥା?
କେତେ ଦିନ ରହିବା କଥା କହିଲେ ସେଇ 3.5-4 ବର୍ଷ ସେମିତି ରହିବା କଥା।
କିନ୍ତୁ ଏଠି ସେମାନେ ପଡ଼ି ରହିଛନ୍ତି।
ହଁ, ତାଙ୍କର ଅଛନ୍ତି।
ଯେ ଆପଣ ଶୁଣୁଥିଲେ ଯେ ଇଏ ଥିଲା ସିଡିପିଓଙ୍କର ମତ ଯେ ସୁଭଦ୍ରା ଯୋଜନା ଫର୍ମ ଦିଆଯାଉନି, ଯେ ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ମିଛ ବୋଲି ସୁପରଭାଇଜର ମତ ଦେଉଛନ୍ତି। ସୁପରଭାଇଜର ରାଜନଗର ଯିଏ ରହିଛନ୍ତି ସେକ୍ଟରରେ, ସେ ହେଉଛନ୍ତି ସନ୍ଧ୍ୟାରାଣୀ ବେହେରା। ଦୀର୍ଘ ପାଖାପାଖି କହିପାରିବା 2014 2013 ମସିହା ଠାରୁ ସେଇ ସେକ୍ଟର ରହିଥିଲେ, ସେବେଠାରୁ ଏପର୍ଯ୍ୟନ୍ତ ରହିଛନ୍ତି। ଆଉ ତାଙ୍କ ମନମାନିରେ ଏ ସେକ୍ଟରଟି ଚାଲୁଛି ଯେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ସୁଭଦ୍ରା ଯୋଜନା ନାରୀମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ, ତାଙ୍କର ଉନ୍ନତି ଆଣିବ, ସେ ସେତେବେଳେ ସୁପରଭାଇଜରଙ୍କର ଏଭଳି ନାଲି ଆଖି ସାଧାରଣରେ ଚର୍ଚ୍ଚା ସୃଷ୍ଟି କରୁଛି। କାରଣ ଆଉ ଗୋଟେ ମଧ୍ୟ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ଯେ କୌଣସି ଅଙ୍ଗନବାଡ଼ି କ୍ଷେତ୍ରରେ ମହିଳାମାନଙ୍କୁ କିମ୍ବା ଝିଅମାନଙ୍କୁ ଦୁର୍ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ତା'ର ବେଖାତିର ଯାହା ଜଣାପଡ଼ିଛି। କାରଣ ଏ ଉପମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମାନୁନାହାନ୍ତି ଏମାନେ। ଦୀର୍ଘ ଦିନ ରହି ଏଇ ଯେଉଁ କୁହାଯାଇପାରିବ, ଏଇ ଯେଉଁ ଅଫିସ୍ ରହିଛି, ସିଡିପିଓଙ୍କ ଅଫିସ୍, ସେଠି ରହି ଗୋଟେ ମେଳି ବାନ୍ଧି ଏମାନେ ସରକାରଙ୍କ ବିରୋଧରେ ପ୍ରଚାର ମଧ୍ୟ କରୁଛନ୍ତି। କାରଣ ଯାହା ପ୍ରମାଣ ଆମକୁ ଏଠି ମିଳୁଛି, ଯାହା ଆମେ ସୁପରଭାଇଜରଙ୍କର ମଧ୍ୟ ବାଇଟ୍ ନେବାକୁ ଚେଷ୍ଟା କରିଥିଲୁ, ସେ ସମ୍ପୂର୍ଣ୍ଣ ବାଇଟ୍ ଦେବାକୁ ମନା କରିଥିଲେ। ଆଉ ଏଇ ଯେଉଁ ଝିଅ ଦୁଇ ଜଣ ବସିଛନ୍ତି, ପାଖାପାଖି ସକାଳୁ ବସିଲେଣି, ତାଙ୍କର ଯେଉଁ ଅଭିଯୋଗ ରହିଥିଲା ତା ଅଭିଯୋଗ ମଧ୍ୟ କେହି ଶୁଣିନାହାନ୍ତି। ତେଣୁ ସୁପରଭାଇଜରଙ୍କର ଏଭଳି ମତ ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଯେତେବେଳେ ସାରା ରାଜ୍ୟ ସୁଭଦ୍ରା ଯୋଜନାକୁ ନେଇକି ସମସ୍ତେ ବ୍ୟସ୍ତ ରହିଛନ୍ତି, କିଏ କେଉଁଠି ଆଧାର ସେଣ୍ଟରରେ ଧାଡ଼ି ଲଗେଇଛି ଆଧାର ସଂଶୋଧନ କରିବା ଲାଗି, ସେତେବେଳେ ତାଙ୍କର ଅଭିଯୋଗ କେହି ଶୁଣିନାହାନ୍ତି। ତେଣୁ କରିକି ଇଏ ହେଉଛି ବାସ୍ତବ ଚିତ୍ର। ନୂଆ ବିଜେପି ସରକାର ଯେତେବେଳେ ନାରୀଙ୍କ ସଶକ୍ତିକରଣ କଥା କହୁଛନ୍ତି, ଯେତେବେଳେ ନାରୀଙ୍କର ଉନ୍ନତି କଥା କହୁଛନ୍ତି, ସେତେବେଳେ ତାଙ୍କର ଏଭଳି ଗୋଟେ ଦୁରୁପଯୋଗ ଅବସ୍ଥାରେ ପହଞ୍ଚୁଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ ରାଜନଗରରେ କିଭଳି ଦୁର୍ନୀତି ଚାଲିଛି। ଏଠି ସୁପରଭାଇଜରଙ୍କ ମିଲି ଭଗତରେ ଚାଲୁ ଦୁର୍ନୀତି। ସିଡିପିଓ ମଧ୍ୟ ଅକାମୀ ହୋଇପଡ଼ିଛନ୍ତି, ସିଡିପିଓଙ୍କ କଥା କେହି ମାନୁନାହାନ୍ତି। ଏମିତିକି ଯେଉଁ ସୁପରଭାଇଜର ମାନେ 6 ବର୍ଷ ସୀମିତ ରହିବା କଥା ବା ଟ୍ରାନ୍ସଫର ତାଙ୍କର ହେବା କଥା ବା ବଦଳିବା କଥା, ସେ ଏ ପର୍ଯ୍ୟନ୍ତ ମଧ୍ୟ ବଦଳି ହେଇନାହିଁ। ଦୀର୍ଘ 12ରୁ 13 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଜାଗା ପଡ଼ି ରହିଛନ୍ତି, ଯେଉଁଥିପାଇଁ ଏଭଳି ଏଇ ଅଞ୍ଚଳରେ ଦୁର୍ନୀତି ହେଉଛି ଆଉ ସରକାରୀ ଯୋଜନାକୁ ବାଟମାରଣା କରାଯାଉଛି ଆଉ ଯୋଜନା ନାହିଁ ବୋଲି ମିଛରେ ପ୍ରମାଣିତ କରାଯାଉଛି, ଆଉ ଯାହା ଆପଣ ଦେଖୁଥିଲେ। ତେଣୁ କରିକି ଏହା ଉପରେ ଉପମୁଖ୍ୟମନ୍ତ୍ରୀ କ'ଣ ଏହା ଉପରେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ସହିତ ବିକ୍ରମ ପ୍ରଧାନ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।